ହାତରେ ବନ୍ଧାଯାଉଥିବା ବ୍ରତ ଶରୀର ପାଇଁ କେତେ ଲାଭଦାୟକ, ତାହା ଆପଣ ଜାଣିଛନ୍ତି କି? ଭଗବାନଙ୍କୁ ପୂଜା କରାଯାଉଥିବା ବ୍ରତ ତାହା ଆମ ଶରୀର ପ୍ରତି କେତେ ଭଲ, ସେ ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ସାଧାରଣତଃ ଆପଣମାନେ ଦେଖିଥିବେ ଯେ ପୂଜାରେ ବ୍ରାହ୍ମଣମାନେ ହାତରେ ଏକ ସୂତା ବାନ୍ଧିବା ପାଇଁ ଦେଇଥାନ୍ତି। ଦଶହରା ପୂଜା ହେଉ କିମ୍ବା ଘରେ ହେଉଥିବା କୌଣସି ପୂଜା, ହିନ୍ଦୁ ଧର୍ମ ଅନୁସାରେ ହାତରେ ପୂଜା ବ୍ରତ ଧାରଣ ନ କଲେ କୌଣସି ପୂଜା ସମ୍ପୂର୍ଣ୍ଣ ହୋଇପାରିନଥାଏ। କିନ୍ତୁ ସାଧାରଣତଃ ଅନେକ ଲୋକ ଜାଣିନଥିବେ ଯେ ଏହା ପଛରେ କେବଳ ଧାର୍ମିକ କାରଣ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯଦି ଆପଣ ମଧ୍ୟ ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ ଯେ ହାତରେ ପୂଜା ବ୍ରତକୁ ଧାରଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏହା ଲାଭଦାୟକ ହୋଇଥାଏ। ହାତରେ ବନ୍ଧାଯାଉଥିବା ଏହି ସୂତାକୁ ରକ୍ଷା ସୂତା ବୋଲି କୁହାଯାଏ। ଡାକ୍ତରଙ୍କ କହିବା ଅନୁସାରେ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ପହଞ୍ଚୁଥିବା ଶିରା ଆମ ହାତ ଦେଇ ଯାଇଥାଏ। ଯଦି ଆପଣ ଏହି ରକ୍ଷା ସୂତା ହାତରେ ବାନ୍ଧିଥାନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ସେ ଶିରା ଗୁଡ଼ିକର କ୍ରିୟା ନିୟନ୍ତ୍ରଣ ହୋଇ ରହିବ, ଯେଉଁ କାରଣରୁ ବାତ, ପିତ୍ତ ଏବଂ କଫ ଭଳି ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଗବେଷକମାନେ ଅନେକ ସମୟ ଧରି ଗବେଷଣା କଲା ପରେ ଏହା ଜାଣିବାକୁ ପାଇଲେ ଯେ ରକ୍ଷା ସୂତା ହାତରେ ବାନ୍ଧିବା ଦ୍ୱାରା ହାତରେ ଶିରା ପ୍ରଶିରା ନିୟନ୍ତ୍ରଣରେ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ଭଳି ସମସ୍ୟା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ପୁରୁଷ ଏବଂ ଅବିବାହିତ ଯୁବତୀଙ୍କର ଡାହାଣ ହାତରେ ଏବଂ ବିବାହିତ ମହିଳାମାନଙ୍କ ହାତରେ ବାମ ହାତରେ ଏହି ସୂତା ବନ୍ଧାଯାଏ। ଏ ହାତରେ ଏହି ରକ୍ଷା ସୂତା ବାନ୍ଧିବା ଦ୍ୱାରା ମଧୁମେହ ଭଳି ରୋଗ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ବ୍ରତ ବା ରକ୍ଷା ସୂତା ଆମ ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ଯେ ଏହାକୁ ବାନ୍ଧିବା ଦ୍ୱାରା ପାରାଲିସିସ୍ ଏବଂ ହାର୍ଟ ଆଟାକ୍ ଭଳି ରୋଗରୁ ମଧ୍ୟ ଏହା ବଞ୍ଚାଇଥାଏ। Bureau report, News Alert 24x7।